କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା ପ୍ରାୟ 2ରୁ ଅଢ଼େଇ ବର୍ଷ ଧରି ଚାଲିଛି। ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରୁନି। ଗୋଟିଏ ପରେ ଗୋଟିଏ ପିଟିସନ କୋର୍ଟରେ ଦାୟର ହେଉଛି ଏବଂ ଏହି ମାମଲାରେ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। କେତେବେଳେ ଉଭୟ ପକ୍ଷ କୋର୍ଟରେ ହାଜର ହେଉଛନ୍ତି ତ ଅନ୍ୟ କେତେବେଳେ ଜଣେ ଥିଲେ ଅନ୍ୟ ଜଣେ ହାଜର ହେଉନାହିଁ। ଆଉ କେତେବେଳେ ଉଭୟ ପକ୍ଷରୁ କେହି ହାଜର ହେଉନାହାନ୍ତି। ଏସବୁ ମଧ୍ୟରେ କେବଳ ତାରିଖ ଗଡ଼ି ଗଡ଼ି ଚାଲିଛି। ଇତିମଧ୍ୟରେ ଅନୁଭବ ମହାନ୍ତିଙ୍କ ଟିମ୍ ଦ୍ୱାରା ୟୁଟ୍ୟୁବରେ ଏମିତି ଏକ ଭିଡ଼ିଓ ସେୟାର କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଭିଡ଼ିଓରେ ବର୍ଷା ଓ ପୋଲିସଙ୍କ ଦ୍ୱାରା ଅତ୍ୟାଚାର ସହୁଥିବାରୁ ନଜର ଆସିଛନ୍ତି ଅନୁଭବ। ଭିଡ଼ିଓ ସେ ନିଜର ଘରର ଗେଟ୍ ପାଖରେ ଠିଆ ହୋଇ କାହା ସହ ଫୋନରେ କଥା ହେଉଥିବାର ଦେଖାଯାଉଛନ୍ତି। ଆଉ ବର୍ଷା ସବୁବେଳେ ଗେଟ୍ ତାଲା ପକାଇ ଦେଉଛନ୍ତି ବୋଲି ସେ ଫୋନରେ କହୁଛନ୍ତି। ଏହା ସହ ସେ ପୋଲିସକୁ ମଧ୍ୟ ଅନେକ କଥା କହିଥିବାରୁ ନଜର ଆସୁଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ ଟିମ୍ ୟୁଟ୍ୟୁବରେ ସେୟାର କରିଥିବା ଏହି ଭିଡ଼ିଓ କ୍ୟାପସନରେ ଲେଖିଛନ୍ତି, ପ୍ରକୃତ ନ୍ୟାୟ କେଉଁଠାରେ ଅଛି? ଲଜ୍ଜା। 2020ରେ ଭାଇରାଲ ଅଡ଼ିଓ ରେକର୍ଡିଂ ପରେ ଏବେ ଆଉ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସୁଛି। କୋର୍ଟଙ୍କ ଦ୍ୱାରା କ୍ଲିୟର ଏବଂ ଷ୍ଟ୍ରିକ୍ଟ ଅର୍ଡର ସତ୍ତ୍ୱେ ଅନୁଭବ ମହାନ୍ତିଙ୍କୁ ନିଜ ଘରକୁ ପ୍ରବେଶ କରିବାକୁ ବାରଣ କରାଯାଉଛି। ବର୍ଷା ପ୍ରିୟଦର୍ଶିନୀ ଏବଂ ପୋଲିସ ବାରମ୍ବାର ଘର ରଖୁଛନ୍ତି। ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାରକୁ ତାଙ୍କର ନିଜ ଘରେ ପ୍ରବେଶ କରିବାକୁ ବାରଣ କରୁଛନ୍ତି ବର୍ଷା ଓ ଇନ୍ସପେକ୍ଟର ଇନଚାର୍ଜ ରଶ୍ମିରଞ୍ଜନ ସାହୁଙ୍କ ଦ୍ୱାରା। ଏହା କୋର୍ଟର ଏକ ସ୍ପଷ୍ଟ ଉଲ୍ଲଂଘନ, ଅବମାନନା ଥିଲା। ପୋଲିସ ଅନୁଭବ ମହାନ୍ତିଙ୍କୁ କିମ୍ବା ତାଙ୍କ ପରିବାରକୁ କଦାପି ସହଯୋଗ କରିନଥିଲା, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନ୍ଧ ଭାବରେ ସମର୍ଥନ କରିଥିଲା, ଯାହା କୌଣସି ଓଡ଼ିଶା, କୌଣସି ଓଡ଼ିଆ ଦ୍ୱାରା ଗ୍ରହଣୀୟ ହୋଇପାରିବ ନାହିଁ। ମହିଳାମାନଙ୍କ ପ୍ରତି ସମ୍ମାନ ଏକ ନିଶ୍ଚିତ, କିନ୍ତୁ କୌଣସି ଦୋଷ ବିନା ପୁରୁଷଙ୍କୁ ଅତି ଅସମ୍ମାନ ଠିକ୍ କଥା ନୁହେଁ। ସେହି ଟିମ୍ ଅନୁଭବ ମହାନ୍ତି ଓଡ଼ିଶା ପୋଲିସକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ଏହି ଘଟଣାରେ ଦୟାକରି ଦୃଷ୍ଟି ଦିଅନ୍ତୁ ଏବଂ ପ୍ରକୃତ ନ୍ୟାୟକୁ ପ୍ରଦାନ କରିବା ପାଇଁ ଯାଞ୍ଚ କରନ୍ତୁ।